ଏବେ ରୱାଣ୍ଡା ମୋର ଯିବାର ହେଇଥିଲା।
ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ଆଜି ଯେମିତି ଭୁବନ ଭାଇଙ୍କର ବ୍ୟବସ୍ଥାରେ ହେଲା, ଆସନ୍ତାକାଲିର କାର୍ଯ୍ୟକ୍ରମ ସୁଦର୍ଶନ ଭାଇଙ୍କ ନେତୃତ୍ୱରେ ହେବ। ପ୍ରଶାସନର କଥା, ପ୍ରଶାସକର କଥା, ଶାସନର ଦିବସ, ଆମେ ଯେତେବେଳେ ସୁଶାସନର କଥା କହୁଛୁ ତ ସେ ସେଥିରେ ସେ କରିବେ। ଏବଂ ଏ କାର୍ଯ୍ୟକ୍ରମ ପରେ ବାସ୍ତବରେ ମୋଟାମୋଟି ଭାବରେ 1 ବାଜିବ ତ ସୁଦର୍ଶନ ଭାଇଙ୍କ ତରଫରୁ ସେ ସବୁ ବ୍ୟବସ୍ଥା ହେଇଛି ଯେ ଆପଣ ସମସ୍ତେ ପ୍ରସାଦ ଏଠି ପାଇବେ। ଏବଂ ତାପରେ
କାଲିର ଯେଉଁ ଆମର ପ୍ରୋଗ୍ରାମ ପାଇଁ କ'ଣ ଟିକେ ଷ୍ଟେଟମେଣ୍ଟ?
ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟଠାରେ ସପ୍ତମ ଅଟଳ ସମ୍ମାନ ଆୟୋଜନ କରାଯାଇଛି ଏବଂ କାଲି ତାହା ଅନୁଷ୍ଠିତ ହେବ। ଏଥର ସପ୍ତମ ଅଟଳ ସମ୍ମାନ ପାଉଛନ୍ତି ବାଙ୍ଗିରିପୋଷିର ପୁରୁଷୋତ୍ତମ ନାୟକ ଏବଂ ଅଟଳ କବିତା ସମ୍ମାନ ପାଉଛନ୍ତି ସ୍ୱରର ଯୋଗେଶ ଚନ୍ଦ୍ର ଦାସ ଏବଂ ଅଟଳ ସମାଜସେବୀ ସମ୍ମାନ ପାଉଛନ୍ତି ଯାଜପୁରର ପରମେଶ୍ୱର ଦାସ ବୁଲନ ଭାଇ। ଏ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅଛି, ନୃତ୍ୟ କାର୍ଯ୍ୟକ୍ରମ ଅଛି। ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଏଠି କାଲି ଉପସ୍ଥିତ ରହିବେ, ଜନସମାଗମ ହେବ ଏବଂ ଓଡ଼ିଶା ଚଳଚ୍ଚିତ୍ର ଜଗତରୁ କିଛି କଳାକାର ମଧ୍ୟ ଏଠି ଉପସ୍ଥିତ ରହିବେ ବୋଲି ସେ କଥା ଆମେ ସୂଚନା ଗତକାଲି ଦେଇଥିଲୁ, ଆଜି ପୁଣି ଥରେ ଆପଣଙ୍କ ମାଧ୍ୟମରେ ଦେଉଛୁ। ଏହା ହେଉଛି ରାଜ୍ୟ ବିଜେପିର ସପ୍ତମ ଅଟଳ ସମ୍ମାନ।
ଅଟଳ ସମ୍ମାନ ଏହି ପ୍ରକାର ବ୍ୟବସ୍ଥା କରିଛୁ। ସେ ଅଟଳ ସମ୍ମାନରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ସମ୍ମାନ ଦେଉଛୁ। ଜଣେ ବିଶିଷ୍ଟ ରାଜନେତା, ଜଣେ ବିଶିଷ୍ଟ ରାଷ୍ଟ୍ରବାଦୀ କବି ଆଉ ଜଣେ ବିଶିଷ୍ଟ ସମାଜସେବୀ। ଆସନ୍ତା ଏଇ ଚଳିତ ବର୍ଷ ପାଇଁ ତିନି ଜଣଙ୍କ ନାମ ମଧ୍ୟ ଚୟନ ହୋଇଯାଇଛି। ସେମାନଙ୍କୁ କାଲି ସମ୍ବର୍ଦ୍ଧନା କରାଯିବ। ସେ ଅବସରରେ କିଛି କଲଚରାଲ ପ୍ରୋଗ୍ରାମ ହେବ। ତା'ର ବ୍ୟବସ୍ଥା ସବୁ ଆମର ଯେଉଁ କଲଚରାଲ ସେଲ୍ ଅଛି, ବିଜେପିର ରାଜ୍ୟ ପ୍ରକୋଷ୍ଠ ଅଛି, ତା ତରଫରୁ ସବୁ ଆୟୋଜନ କରାଯାଇଛି। ସେ କାର୍ଯ୍ୟକ୍ରମ କାଲି ହେବ, ସେଇଟା ସନ୍ଧ୍ୟା ସମୟର କାର୍ଯ୍ୟକ୍ରମ। ଏଇ ଦୁଇଟି କାର୍ଯ୍ୟକ୍ରମ ଆମର ସକାଳ ଓ ସନ୍ଧ୍ୟା କାଲି ଦିନ ପାଇଁ ଆମେ ରଖିଛୁ। ଅଟଳ ଜୟନ୍ତୀ, ସୁଶାସନ ଦିବସ। ଆମେ ଏଇ ଦିନରେ ଆଶା କରୁଛୁ ଆମର ଦଳର ସଭ୍ୟ ସଭ୍ୟାମାନେ, ସାଧାରଣ ଭୁବନେଶ୍ୱରବାସୀ ଏଥିରେ ଭାଗ ନିଅନ୍ତୁ ଆଉ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ଜି-20 ସମାବେଶର ନେତୃତ୍ୱ ଭାରତ ନେବା ପରେ ଓଡ଼ିଶା ବିଜେପି ପକ୍ଷରୁ ଆଜି ବୁଦ୍ଧିଜୀବୀ ସମ୍ମିଳନୀ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱର ନାୟକ, ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍।